मैं कहीं भी रहूं ए सनम, मुझको है जिंदगी की कसम। ବର୍ତ୍ତମାନ ମୋତେ ଲାଗୁନି ଯେ ଏଠି କାହାକୁ ଶୀତ ହେଉଛି, because ମାନେ all are now very hot in mood। ଏବଂ ଆହୁରି ତାଙ୍କ ଭିତରେ ଆଗ୍ରହ ବଢ଼ିବ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ସେମାନେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଇପାରିବେ।
ଆଜି ବିଏମସି ପକ୍ଷରୁ ଦ୍ୱିତୀୟ ପଥ ଉତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ବହୁତ ଅତିଥି ମଧ୍ୟ ଆସିଥିଲେ, ଲୋକଙ୍କର ଖଚାଖଚ ଭିଡ଼ ଲାଗିଛି। ସେ ଭିତରୁ ମଧ୍ୟ ଜଣେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଅଛନ୍ତି, ସେ ଆଉ କେହି ନୁହନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ତାଙ୍କ ଗୀତରେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ସେ ଆଉ କେହି ନୁହନ୍ତି ଜୟଶ୍ରୀ ଧଳ। ତାଙ୍କ ସହିତ ଏ ସୁନ୍ଦର ସକାଳରେ ସୁନ୍ଦର ଦୁଇ ପଦ କଥା ହେବା। ମ୍ୟାଡାମ, ଶୁଭ ସକାଳ।
ଶୁଭ ସକାଳ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ସମସ୍ତଙ୍କୁ ଦେଖୁଛି ଯେ ସମସ୍ତେ ଆଜି ଫିଟ୍ ଆଣ୍ଡ ଫାଇନ୍ ଫର୍ ପଥ ଉତ୍ସବ। ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ସକାଳର ମଜା, ଭୁବନେଶ୍ୱର ସକାଳର ଯେଉଁ ସୌନ୍ଦର୍ଯ୍ୟ ତାକୁ ଦେଖିପାରୁଛୁ। We are very excited also, ଆଉ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଗୋଟେ ସୁନ୍ଦର ସକାଳରେ ଏଇ ଯୋଉ ସମସ୍ତଙ୍କୁ ଏକାଠି କରିବା, ଗୀତର ମାହୋଲ, ଲୋକଙ୍କ ହୃଦୟ ଭିତରେ ରହିବା, ଏଇ ଯୋଉ କନସେପ୍ଟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ ଏସବୁ ଆମର ଏକତା ଭାଇଚାରାକୁ ବାନ୍ଧିକି ରଖିବା ପାଇଁ ଗୋଟେ ପ୍ରୟାସ। ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମେୟର ଏବଂ ଆମର ବିଏମସି କମିଶନର ଏବଂ ଅନ୍ୟାନ୍ୟ ଏମଏଲଏ ଭାଇ ଭଉଣୀମାନଙ୍କୁ, ଯାହାଙ୍କ ଦ୍ୱାରା ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିପାରୁଛୁ। We are very excited also. ଏଠି ଟୋଟାଲ ଜନସମାଗମ ଭର୍ତ୍ତି, ଲୋକ ଏତେ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତେ ସଙ୍ଗୀତ ନୃତ୍ୟରେ ପୁରା ମଜିକି ଅଛନ୍ତି। ତେଣୁକରି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଇନର ଟ୍ୟାଲେଣ୍ଟେଡ ଲୋକମାନେ ଯେଉଁ ଅଛନ୍ତି, ପିଲାମାନେ ହୁଅନ୍ତୁ, ସମସ୍ତଙ୍କୁ ଏକାଠି ରଖି ତାକୁ ଏକାଠି କରୁଛନ୍ତି, ଏଇଟା ବହୁତ ବଢ଼ିଆ କଥା।
ମ୍ୟାଡ଼ାମ, ଯଦି ଦେଖିବା ଓଡ଼ିଆ ସଂସ୍କୃତି ପରମ୍ପରାକୁ, ଯଦି ଦେଖିବା ଓଡ଼ିଆ ଅସ୍ମିତାର କଥା କହିବା, ପଥ ଉତ୍ସବ ତା ପାଇଁ ଗୋଟେ ରିପ୍ରେଜେଣ୍ଟ କରୁଛି, ଯୋଉଟା କି ସାରା ଦୁନିଆ ଦେଖୁଛନ୍ତି। ଆକୁ ବି କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଚାହିଁବି ଯେ ଯୋଉ ପଥ ଉତ୍ସବ ଏଇଭଳିଆ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତା କଥା ଆଲୋଚନା, ଓଡ଼ିଆ ଅସ୍ମିତାର ଆଗକୁ ଆସିବାର ପ୍ରୟାସ ଜାରି ରହୁ। କାହିଁକି ନା ଓଡ଼ିଆ ଅସ୍ମିତା ଆମେ ଆମ ପରମ୍ପରା ସଂସ୍କୃତି ନେଇକି ଆଗକୁ ଯିବା ଦରକାର ଆଉ ଆକୁ ଆଗକୁ ରଖିବା ନିହାତି ଦରକାର। କାହିଁକିନା ଆମର ଯୋଉ ରିଚ୍ କଲଚର ଅଛି, ଆମର ସଂସ୍କୃତି ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ଆଜିକାଲି ନୂଆ ନୂଆ ପିଲାମାନେ, ଆମର ଯୋଉ ଛୋଟ ଜେନେରେସନ୍, ଆମର ୟଙ୍ଗ ଜେନେରେସନ୍ ଏ କଥାକୁ ବୁଝୁନାହାନ୍ତି। ତେଣୁକରି ସେମାନେ ଏସବୁ ଜିନିଷ ଆସିଲେ ଆହୁରି ସୁନ୍ଦର ଆସିବ, ଆହୁରି ତାଙ୍କ ଭିତରେ ଆଗ୍ରହ ବଢ଼ିବ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ସେମାନେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଇପାରିବେ।
ମ୍ୟାଡ଼ାମ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ କଥାଟା ଯଦି ଆଖି ଆଗରେ ରଖାଯାଏ, ପଥ ଉତ୍ସବରେ ଏତେ ଶୀତ, ଥରିଲା ଭଳିଆ ଶୀତ, ହାଡ଼ଭଙ୍ଗା ଶୀତରେ ଘର ସେଜ ଛାଡ଼ି, ମୋବାଇଲ ଛାଡ଼ି, ଘରର ଦୁନିଆକୁ ଛାଡ଼ି ବାହାରେ ଆସି ସମସ୍ତଙ୍କ ସହିତ ବନ୍ଧୁତାପୂର୍ଣ୍ଣ ସ୍ଥାପନ କରିବା, ଏଇଟାକୁ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୋତେ ଲାଗୁନି ଯେ ଏଠି କାହାକୁ ଶୀତ ହେଉଛି, because ମାନେ all are now very hot in mood, because ସେମାନେ ନାଚିବେ, ଗାଇବେ, ଝୁମିବେ, ମାନେ ଏଇ ମଜା ନେବେ, ସେମାନେ ପୁରା ପ୍ରିପେୟାର ହେଇକି ଅଛନ୍ତି। ତେଣୁକରି ବହୁତ ବଢ଼ିଆ ଲାଗୁଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଦେଖିବେ ଟୋଟାଲ ଏଇ ଯୋଉ ଜାଗମରା ରୋଡ଼ ପୁରା ମାନେ ଲୋକଙ୍କର ପୁରା ଗନ୍ତା ଘର ହେଇଛି, ଅଡ଼ିଏନ୍ସ ମାନଙ୍କର, ଯେଉଁମାନେ ସେମାନେ ମାନେ କେବଳ ଡିଜିଟାଲ ପ୍ଲାଟଫର୍ମର ଆଡ଼ଭର୍ଟାଇଜରେ ସମସ୍ତେ ଆସିକି ଏଇଠି ପହଞ୍ଚିଛନ୍ତି। ଆଉ ଧନ୍ୟବାଦ ସରକାର, ଓଡ଼ିଶା ସରକାର, ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ମାନେ ଗୋଟେ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରାଯାଇଛି, ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, ୱାଇଣ୍ଡ ଅପ୍ କରିବା ତା ପୂର୍ବରୁ ଟିକେ ଦର୍ଶକଙ୍କୁ ଗୋଟିଏ ଦୁଇ ପଦ ଗୀତ ଗାଇକି ୱାଇଣ୍ଡ ଅପ୍ କରିବା।
ହଁ, ନିଶ୍ଚିତ ଭାବରେ। ଏବେ ମୁଁ ମୋର ଗୋଟେ ଗୀତ ଏବେ ଲାଇଭ୍ ଥିଲା, ଯେଉଁ ଗୀତକୁ ମୁଁ ଗାଇଥିଲି। ବର୍ତ୍ତମାନ ସିଜନ୍ ଆସିଛି ଆମର, ଆଉ କିଛି ଦିନ ପରେ ଆମେ ଆରମ୍ଭ କରିବା ଜାନୁଆରୀ 26। ତ ସମସ୍ତଙ୍କର ଗୋଟେ ଗୀତ ଅଛି, मैं कहीं भी रहूं ए सनम, मुझको है जिंदगी की कसम, फासले आते जाते रहे, प्यार लेकिन नहीं होगा कम, जिन्हें चाहूं जिन्हें छू लूं उन्हें देखूं उन्हें छू लूं, जरा बातें तू कर ले, जरा बाहों में भर ले। मैं इस चांद से माथे को चूम लूं, तो चलूं तो चलूं, तो चलूं तो चलूं, ये जाते हुए लम्हों।
ଆପଣ ଦେଖୁଥିଲେ ଇଏ କଣ୍ଠଶିଳ୍ପୀ ଯେତେ ଯାହା ବହୁ ପ୍ରତିଭାର ଅଧିକାରୀ ଯିଏ ଜୟଶ୍ରୀ ଧଳ, ତାଙ୍କ କଣ୍ଠରୁ ଆପଣ ଏତେ ସୁନ୍ଦର ସୁନ୍ଦର ସକାଳରେ ଶୁଣୁଥିଲେ। ଆଉ ପଥ ଉତ୍ସବର ମହତ୍ଵ କ'ଣ ରହିଛି, ତାଙ୍କର ଯୋଉ ସୁନ୍ଦର ବାର୍ତ୍ତା ରହିଛି ସୋସାଇଟି ପାଇଁ, ସମାଜ ପାଇଁ, ପ୍ରକୃତରେ ମହୋତ୍ସବର ଅସ୍ମିତା, ସଂସ୍କୃତି, ପରମ୍ପରା, ଯୁବପିଢ଼ିଙ୍କୁ ଆଗକୁ ଆସିବାର ଯୋଉ ବାର୍ତ୍ତା।